ମୁଁ ଭାବୁଛି ତ ନେଗେଟିଭ୍ ବୋଲି, କିନ୍ତୁ ନେଗେଟିଭ୍ଟା କେତେବେଳେ ପଜିଟିଭ୍ ହେଇଯିବ ସେଇଟା କହିହେବନି। ସେଇଟା ଆମର କାହାଣୀ ଲେଖିକା ଏବଂ ନିଜେ ପ୍ରଡ୍ୟୁସର ସେ ହିଁ କହିପାରିବେ।
କ'ଣ କହିବେ ରାକ୍ଷସୀ ଫିଲ୍ମଟା, ରାକ୍ଷସୀ?
ଇଏ ନାମ ସିନା।
ଶୁଣିବାକୁ ମିଳୁଛି ଆପଣ ସବୁଥିରେ ରାକ୍ଷସ ଚରିତ୍ର ବି କରନ୍ତି, ଏଥିରେ ରାକ୍ଷସ ଚରିତ୍ର କରିଛନ୍ତି ନା ନାହିଁ?
ନାଇଁ, ଏଇଟା ରାକ୍ଷସୀ, ଏଇଟା ଗୋଟେ ସୁନ୍ଦର ପାରିବାରିକ କାହାଣୀ, ମୌଳିକ ଓଡ଼ିଆ ଘରର କାହାଣୀ। ଯେମିତି ବାପ ରାଗିଗଲେ ଥରେ ରାକ୍ଷସୀ କହିଦିଏ, ମା ରାଗିଗଲେ ରାକ୍ଷସୀ କହିଦିଏ ଝିଅକୁ, କିନ୍ତୁ ତା ଭିତରେ ଯେଉଁ ସସ୍ପେନ୍ସ ଅଛି, ତା ଭିତରେ ଯେଉଁ ଥ୍ରିଲର୍ ଅଛି, ସେଇଟା ହିଁ ଏଇ ରାକ୍ଷସୀର କାହାଣୀ।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆଜିକାଲିକା ଝିଅମାନଙ୍କର ଯେଉଁ ଅତ୍ୟାଚାର ହେଉଛି, ସେ ରାକ୍ଷସ ହେଇକି କେତେ ଲୋକ ଦମନ କରୁଛନ୍ତି ଯେ।
ସେଇଟା ହିଁ ଆପଣଙ୍କର ଯେଉଁ କଥାଟା କହୁଛନ୍ତି, ବର୍ତ୍ତମାନ ସମୟ ପାଇଁ ନାରୀମାନଙ୍କ ଉପରେ ଯେଉଁ ଇଏ ହେଉଛି, ଅତ୍ୟାଚାର ହେଉଛି, ସେ ଅତ୍ୟାଚାର କେମିତି ଦମନ ହେବ ଆମେ ଏଇ ରାକ୍ଷସୀ ଫିଲ୍ମରୁ ଦେଖିବାକୁ ପାଇବେ।
ତାହେଲେ ବହୁତ ଦିନ ପରେ ଅସିତ ପତି ବ୍ୟାକ୍ କରିଛନ୍ତି କହିବାକୁ ଗଲେ, ବହୁତ ଦିନ ପରେ। ତାହେଲେ ଏ ରାକ୍ଷସୀରେ ଘାଟିବେ ଅଲଗା ପ୍ରକାର।
ଶୁଣନ୍ତୁ ଭାଇନା, ଖରାପ ଭାବିବେନି, ବେକ୍ ନୁହଁ, ଇଏ ଟେକ୍ରେ ଚାଲିଛି। ଆଉ କେତେବେଳେ ମୁଁ ପଳେଇ ଯାଉଛି ବେଙ୍ଗଲୀ ମାର୍କେଟକୁ, ଯେଉଁ ବେଙ୍ଗଲୀ ମାର୍କେଟ ଅଛି, ମୁଁ ବେଙ୍ଗଲୀ ପିକ୍ଚର ମ୍ୟାକ୍ସିମମ୍ କରୁଛି। ତେଣୁ ସେଇ ଭିତରେ ଓଡ଼ିଆ ପିକ୍ଚର, ଯେଉଁ ପିକ୍ଚରର କାହାଣୀ ଭଲ ଏବଂ କ୍ୟାରେକ୍ଟର ଭଲ, ମୁଁ ସେଇ ଜାଗାକୁ ପଳେଇ ଆସୁଛି।
ତାହେଲେ ଏ ବର୍ଷ ରାକ୍ଷସୀ ଘାଟିବ?
ଆଁ?
ନନା ଏଠି ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି।
ତାହେଲେ କେତେ ରାକ୍ଷସୀମାନଙ୍କୁ ଆପଣ ହଇରାଣ କରିଛନ୍ତି ଏ ଫିଲ୍ମରେ?
ରାକ୍ଷସୀମାନଙ୍କୁ ହଇରାଣ ନାହିଁ, ତାଙ୍କୁ ସପୋର୍ଟ କରିବା ନା। ଆଉ ଏଠି ଅଛି ସେ କାହାଣୀର ମୂଳ, କାହାଣୀର ମୂଳ ସେମିତି ଅଛି।
ଯୁଆଡ଼େ ଯାଆନ୍ତି ନେଗେଟିଭ୍, ତ ଏଠି ତାହେଲେ ପଜିଟିଭ୍, ରାକ୍ଷସ ତାହେଲେ ସାହାଯ୍ୟ କରିଛନ୍ତି।
ଏବେ ମୁଁ ପଜିଟିଭ୍ କ୍ୟାରେକ୍ଟର କଲିଣି ଆଜ୍ଞା। ଆଉ ଗୋଟେ ଆର୍ଟିଷ୍ଟ, ଯିଏ ପ୍ରକୃତରେ ଆର୍ଟିଷ୍ଟ, ସେ ନେଗେଟିଭ୍ କ'ଣ, ପଜିଟିଭ୍ କ'ଣ, କମେଡ଼ି କ'ଣ, ସବୁ କରିପାରିବ।
ନେଗେଟିଭ୍ ସବୁ ଦର୍ଶକମାନେ ଚିହ୍ନି ଆସିଛନ୍ତି ଆଉ ନେଗେଟିଭ୍ ଜାଣି ଯାଇଛନ୍ତି ସବୁ।
ଏଥିରେ ଗ୍ରହଣ କରିବେ ତ ଆପଣଙ୍କ ଚରିତ୍ରରେ?
ଠିକ୍ ଅଛି, ଆପଣମାନେ ଯେଉଁ କହୁଛନ୍ତି ନେଗେଟିଭ୍, ନେଗେଟିଭ୍ ବି ଦେଖିବେ ଆଉ ପଜିଟିଭ୍ ବି ଦେଖିବେ।
ତାହେଲେ ଏ ବର୍ଷ ରାକ୍ଷସୀ ବାରିପଦା ଜଙ୍ଗଲରେ ଘାଟିବ?
ଜଙ୍ଗଲରେ ଘାଟିବାର ଚାଲିଛି ଯୋଜନା, ଘାଟିପାରେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ କେହି ବି ଆସନ୍ତି, ଆମେ ତାଙ୍କୁ ଖୁବ୍ ଭଲ ଭାବରେ ସମର୍ଥନ କରିବୁ।